କରୋନା ଭଳି ବିପତ୍ତି ସମୟରେ ରାସନ ମାଗିବାରୁ ମାଡ଼ ଅଭିଯୋଗ। ଜଣେ ମହିଳାଙ୍କୁ ଗୋଟିଏ ଘରେ 2 ଘଣ୍ଟା ଧରି ତାଲା ପକାଇ ରଖିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିଶୋଲା ପଞ୍ଚାୟତ ଅଞ୍ଚଳରୁ। ଟି ଦିଲେଶ୍ୱରୀ ସେଠୀ ନାମକ ଜଣେ ମହିଳା ତାଙ୍କର ବାପାଙ୍କ ସହିତ ଗିରିଶୋଲା ସରପଞ୍ଚଙ୍କ ନିକଟକୁ କିଛି ରାସନ ମାଗିବାକୁ ଯାଇଥିଲେ। ତେବେ ସରପଞ୍ଚ ତାଙ୍କୁ ସହାୟତା କରିବା ପରିବର୍ତ୍ତେ ଦିଲେଶ୍ୱରୀ ଏବଂ ତାଙ୍କର ବାପାଙ୍କୁ ମାରପିଟ କରିବା ଅଭିଯୋଗ ହୋଇଛି। ଏହା ସହିତ ଗୋଟିଏ ଘରେ ଦୀର୍ଘ 2 ଘଣ୍ଟା ଧରି ତାଲା ପକାଇ ରଖିଦେଇଥିଲେ। ଏନେଇ ସେ ଗୋଳନ୍ଥରା ଥାନାକୁ ଯାଇ ଅଭିଯୋଗ କରିବାରୁ ଥାନା ଅଧିକାରୀ ମାମଲା ନ ନେଇ ତାଙ୍କୁ ଚାଲିଯିବାକୁ କହିଥିଲେ। ଶେଷରେ ବ୍ରହ୍ମପୁର ଏସ୍ପି ଅଫିସକୁ ଆସି ଟି ଦିଲେଶ୍ୱରୀ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ପୋଲିସ ଦିଲେଶ୍ୱରୀଙ୍କର ଅଭିଯୋଗ ଶୁଣିବା ସହିତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି।
ମୁଁ କାଲି ସରପଞ୍ଚ ଅଫିସ୍ ଯାଇଥିଲି ସାର୍। ମୁଁ କହିଲି 5 ବର୍ଷ ହେଲା ସାର୍ ମୋତେ ରାସନ କାର୍ଡ଼ ନାହିଁ, ଆଉ ମୋ ସ୍ୱାମୀ ମରିକିରି ଏବେ 5 ମାସ ହେଇଗଲା। ଏବେ କରୋନା ପାଇଁ କେତେ ଚାଉଳ ସବୁ ଦେଉଛନ୍ତି ଗାଁରେ, ତମେ କିଛି ସ୍ଲିପ୍ ମୋତେ ଲେଖିକିରି ଦିଅନ୍ତୁ କହିଲେ। ମୁଁ ତ ବାପା ଘରେ ଦେବି, ମୁଁ ବାପା ଘରେ ଦେବି କି କହିଲା। ମୁଁ କହିଲି କ'ଣ ସେମିତି କହୁଛନ୍ତି, ରାସନ କାର୍ଡ଼ ଦେଉନି, ଏମିତି ଲେଖିକିରି ଦେ କହିଲେ ଦେଉନି କହିଲେ। ମୋ ମୁଣ୍ଡ ଖରାପ ଅଛି, ତମେ ଦୁବା ଲୋକରେ ମୋତେ ମୁଣ୍ଡ ଖରାପ, ତମେ ଯାଅ କ'ଣ କଲେ କରେ କହିଲା। ମୁଁ କହିଲି 5 ବର୍ଷ ହେଲା ସେ କଥା ମୋତେ କହିଥିଲେ, ମୁଁ କାହା ପାଖକୁ ଯାଇକିରି କରୁଛି ଭାଇ, ତୁମେ କ'ଣ ଏମିତି କହିଲା। ଉଠିକିରି ସରପଞ୍ଚ ଆସିକିରି ମୁଁ ଏମିତି ପାଟିରେ ମାରିଲେ, ମୋତେ ଇଏ ଲାଗିଗଲା। ଆଉ ବିକା ଧରିକିରି ମୋତେ ବାହାରକୁ କାମେଶୁ ଆଉ ସରପଞ୍ଚ 2 ଜଣ ପେଲିଲେ। ବାପା ମୋ ପଛେ ଆସିଲା। ବାପା କହିଲା କ'ଣ ଝିଅ ପିଲାକୁ ମାରୁଛନ୍ତି କହିଲେ। ବାପାକୁ କିଛି ପଚାରିଲିନି, ଧାଇଁ ଧାଇଁ ତଲେ ପକେଇକିରି ଏଡ଼େ ଏଡ଼େ ମୁକା ମାରିଦେଲା, ଇଏ ସବୁ ମାରିଦେଲା ବାପାକୁ। ମୁଁ ବାପା କହିକିରି ଏମିତି ଧରିଦେଲେ, ମୋ ନାଇଟି ସବୁ ଚିରିକିରି ମୋ ପିଠିରେ ଗୋଟେ ମୁକା ମାରିଦେଲା। ଗୋଟେ ଅଙ୍ଗନବାଡ଼ି ମିଶାକା ପଚାରିଲା ସେ କ'ଣ ବୁଢ଼ୀକୁ ଝିଅ ପିଲାକୁ ମାରୁଛନ୍ତି ତମେ କହିଲେ, ଛାଡ଼ିଦେଲା ଆମକୁ। ମୁଁ ବାପାକୁ ଧରିକିରି ମା ଆସିଲା ଧାଇଁକିରି, ବାପାକୁ ମୁଁ ଧରିକିରି ଚାଲେ ଥାନା ଯିବି କହିକିରି ଧାଇଁକିରି ଆସିଲେ ସାର୍। ଆମ 3 ଜଣକୁ ପେଲିକିରି କବଟକୁ ତାଲା ପକେଇଦେଲା ଗେଟ୍କୁ। ସରପଞ୍ଚ ଅଫିସରେ ଆମକୁ 2 ଘଣ୍ଟା ରଖିଦେଲା।
କୋଉ ସରପଞ୍ଚ ଏଇଟା?
ଇଏ ଗିରସୁଲା ଗଞ୍ଜାମରେ। ତା ନାଁ ସରପଞ୍ଚ ନାଁ ଡି କାମ କୃଷ୍ଣ ରାଓ और GRS କହିକିରି କାମେଶୁ। ଏ 2 ଜଣ ସାର୍ ବେଶୀ ଆମକୁ ଏକା ନାହିଁ, ସମସ୍ତେ କେତେ ଜଣକୁ ମାରୁଛନ୍ତି, କିଏ ବାହାରକୁ ଆଇନି, ଆମେ ବାହାରକୁ ଆସିଲି। ସେ ପାଇଁ ମୋତେ କାର୍ଡ଼ ନହେଲେ ନ ହଉ ସାର୍। କାଲି 2 ଘଣ୍ଟା ଆମେ ପାଣି ନାହିଁ କିଛି ନାହିଁ ରଖିଲା ସାର୍। ଗାଁରେ ବଡ଼ ଲୋକ ଗୋଟେ ଜଣ ଆଇକିରି କଥା ହେଇକିରି ଛାଡ଼ିଲେ, ଆମକୁ ଛାଡ଼ିଲେ ସାର୍, ଦାଣ୍ଡକୁ ଛାଡ଼ିଦେଲେ। ଟାଇମ୍ ହେଇଗଲା, ଥାନାକୁ ଆସିଲିନି। ଆଜି 9ଟାକୁ ମୁଁ ଗଲି, 10ଟା ପଞ୍ଚେ ବସିଲି ସେ ଗୋଳନ୍ଥରା ଥାନାରେ ଆଫିଆର ଧରିକିରି। ବଡ଼ ବାବୁ ଆସିଲା, କହିଲା କି ନାଇଁ ତମେ ନ୍ୟୁସେନ୍ସ କରୁ, ଆଉ ସରପଞ୍ଚ ଅଫିସ ଗଲେ ତ ଏମିତି ଏକା ବାଧ୍ୟ ହେବ। ମୁଁ କହିଲି ସାର୍ ଧରନ୍ତୁ, ତାକୁ ଡାକିକିରି ପଚାରନ୍ତୁ।
କିଏ କହିଲା ତମର ଥାନାରେ?
ଇଏ ଗୋଳନ୍ଥରା ଥାନାରେ SI କହିଲା।
କଣ କହିଲା?
କହିଲା କି ତମେ କ'ଣ ହେଲା କହିଲେ। ମୁଁ କହିଲି ସାର୍ ରାସନ କାର୍ଡ଼ ପାଇଁ ଗଲେ ମୋତେ ମାରିଲା। ଏବେ ତମକୁ କିଏ ଦେଇଦିଅ ରାସନ କାର୍ଡ଼ କହିଲେ। ସାର୍ ମୁଁ କଥା ହେଲେ ମାରିଦେଲା ମୋତେ। କହିଲେ ନ୍ୟୁସେନ୍ସ କଲେ ମାରିବନି କି, ଏବେ ଲକଡାଉନରେ ତୋତେ କିଏ ଦେଇଦିଅ ରାସନ କାର୍ଡ଼? ଆଉ ମୁଁ କହିଲି ଧରନ୍ତୁ ସାର୍ ରିପୋର୍ଟ ମୁଁ ଲେଖିକିରି ଆଣିଛନ୍ତି। କହିଲେ ନାଇଁ ନାଇଁ ଯା, ମୁଁ ତାକୁ ବୁଝେଇ ଆଉ କେବେ ତୋତେ ମାରିବନି।
ତାଙ୍କର ରାସନ କାର୍ଡ଼ ନାହିଁ ବୋଲି କହିଲା ବେଳକୁ ଆମେ ରାସନ କାର୍ଡ଼ ଅନଲାଇନରେ ଦେଖିଦେଲି, ମୋତେ ରାସନ କାର୍ଡ଼ ଏଲିଜିବଲ୍ ହେଇଗଲା ନା ସେ ପାଇବ, ମଝିରେ ପାଇବ। ମୁଁ କହିଲି ଅଫିସରେ ଆସିକି ଆମ ରାସନ କାର୍ଡ଼ କ'ଣ ପାଇଁ ଦିଅ ଏତେ ଦିନ ହେଲା, 15 ବର୍ଷ ହେଲା। ସେ ଗୋଟେ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଆସିଲେ ଆମେ ଦିଆହବ ବୋଲି କହିଲା ବେଳକୁ ନା ଏବେ ଏକ ଦରକାର, ଏବେ ଏକ ଦିଅ। ସାର୍ ଗୋଟେ କଥାଟେ ସ୍ପିଡ଼ ହେଇଗଲା ବେଳକୁ ଆମର ବି ଭୁଲ ହେଇଗଲା, ମୁଁ ସେଇଟା କହୁନି, ଆମର ବି ଠିକ୍ ବୋଲି ଆମେ କହୁନୁ, ସେ ସ୍ପିଡ଼ରେ ହେଇଗଲା ତ ସେ ଗାଲି କରି ପଳେଇଲା, ପଳେଇଥାନ୍ତା ହେଇଥାନ୍ତା ନା। ଆଉ ଥରେ ଆସିକି ସେ କଥା କ'ଣ ପାଇଁ କହି।